ଦିନ ଦ୍ୱିପହରରେ ହାଟ ମଝିରେ ବୁଲିଲା ଖଣ୍ଡା, ଦୁର୍ବୃତ୍ତକୁ କାବୁ କରି ପୋଲିସରେ ଜିମା ଦେଲେ ଲୋକେ। ହାଟ ମଝିରେ ଯୁବକକୁ ଖଣ୍ଡାରେ ଗୋଡାଇ ଗୋଡାଇ ହାଣିଲେ ଦୁର୍ବୃତ୍ତ। ଜଳେଶ୍ୱର କୋର୍ଟର ମହୁର ଅଜୟ କୁମାର ଦେଙ୍କୁ ଗୋଡାଇ ଗୋଡାଇ ହାଣିଲା ଦୁର୍ବୃତ୍ତ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ କେଶପୁରା ଗ୍ରାମର ସାପ୍ତାହିକ ହାଟକୁ ଅଜୟ ମାର୍କେଟିଂ କରିବା ପାଇଁ ଆସିଥିଲେ। ମାର୍କେଟିଂ କରୁଥିବା ସମୟରେ ହଠାତ୍ ପଛପଟୁ ସେହି ଗ୍ରାମର ଯୁବକ ସନ୍ନ୍ୟାସୀ ଜେନା ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତେବେ ଜୀବନ ବିକଳରେ ଅଜୟ ଦୌଡ଼ିଥିଲେ, ମାତ୍ର ଦୁର୍ବୃତ୍ତ ଜଣକ ତାଙ୍କୁ ବାରମ୍ବାର ଆକ୍ରମଣ କରିଚାଲିଥିଲେ। ସ୍ଥାନୀୟ ଲୋକେ ଅଜୟକୁ ଗୁରୁତର ଅବସ୍ଥାରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଅଜୟଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଦୁର୍ବୃତ୍ତଙ୍କୁ ସ୍ଥାନୀୟ ଲୋକେ କାବୁ କରି ଜଳେଶ୍ୱର ପୋଲିସକୁ ହସ୍ତାନ୍ତର କରିଛନ୍ତି। ଦୁର୍ବୃତ୍ତ ଜଣକ କେଶପୁରା ଗ୍ରାମର ସନ୍ନ୍ୟାସୀ ଜେନା। ଆକ୍ରମଣ ପଛରେ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ନା କ'ଣ, ଘର କୋଉଠି ଆପଣଙ୍କର?
ନାମ ହେଉଛି କମଲଲୋଚନ ସାହୁ, ଘର ହେଉଛି କେଶପୁରା।
କ'ଣ ହେଇଛି ଯେ ଯିଏ ଆସନ୍ତି ତାଙ୍କୁ କ'ଣ ଘଟଣା ଗଲା?
ସିଏ ହାଟରେ ହାଟ କରୁଥିଲେ। ହାଟ କରୁଥିବା ସମୟରେ ହଠାତ୍ ଗୋଟେ ହୁରି ଶୁଭିଲା। ହୁରି ଶୁଭିଲାରେ ମୁଁ ସେଠି ଦୋକାନ ମୋର ସେଠି ଅଛି। ମୁଁ ହଠାତ୍ ଉଠି ପଡ଼ିକି ଚାହିଁଲା ବେଳକୁ ସେ ସବୁ ଦୌଡ଼ା ଦୌଡ଼ି କରିକି ମାନେ ଗୁଡିଛନ୍ତି, ସେ ଛୁଆଟାକୁ ଗୁଡିଛନ୍ତି। ହଠାତ୍ ଯାହାକୁ ଆକ୍ରମଣ ହେଇଛି ସିଏ ହଠାତ୍ ମୋ ପାଖକୁ ପହଞ୍ଚିଗଲେ। ଯେମିତି ପହଞ୍ଚିଗଲେ, ମୁଁ ସେଠି ତାଙ୍କ ଭାଇମାନେ ଥିଲେ, ପଟିକି ଧରିନେଲେ। ଧରିନେଲେ ଯେରକମ କାନ୍ଧଟାକୁ ପଛପଟରୁ ହାତଟା ଉଠିଦେଲା ବେଳକୁ ପୁରା ମାଂସ ପୁରା ଉଳି ପଡ଼ିଛି, ତିନି ଜାଗା ପୁରା ଚଟା ପଶିଛି। ତାପରେ ମୁଁ ମୋଟର ସାଇକେଲ ସାଙ୍ଗେ ସାଙ୍ଗେ ତାକୁ ଘିନି ପଡ଼ିଲି। ଅଜୟ କୁମାର ଦେ ଆମର ହାଣିଦେଲେ। ଆମର ତାଙ୍କର ନାଁ ସନ୍ନ୍ୟାସୀ ଜେନା। ନା, ପୂର୍ବ ତ ଶତ୍ରୁତା ସେମିତି କିଛି ନାହିଁ, ଘର ପାଖର ଘର, ସେମିତି ଶତ୍ରୁତା କେମିତି କିଛି ନାହିଁ।
ଆଜି ମାରିବା ମାନେ
ହଠାତ୍ ହାଟ କରୁଥିଲେ, ହଠାତ୍ କିସ ସେଠି ଯେ କିସ ହେଲା ଆମର କହିପାରିବେନି। ଆମର ଦୋକାନଟା ଏପଟୁ ହାଟରୁ ହୁଆ ଡାକୁଛନ୍ତି, ଆଉ ମୁଁ ଜାଣିବି କାଠୁ। ହଠାତ୍ ଆସିକି ପୁରା ମୋ ଦୋକାନ ପାଖରେ ଯେରକମ ପଡ଼ିଗଲେ, ତାଙ୍କ ଭାଇମାନେ ପଟି ଉଠିଦେଲେ। ମୁଁ ପଟି ଗାଡ଼ିଟା ଆଣିକି ଗାଡ଼ିର ଘିନି ପଳେଇ ଆସିକି ପଳେଇ ଆସିଲି। ତାଙ୍କ ନାଁ ହେଉଛି ଅଜୟ କୁମାର ଦେ।